ନମସ୍କାର, ଜୟ ଜଗନ୍ନାଥ। ଇ ସ୍କୁଲକୁ ସ୍ୱାଗତ। 9 କ୍ଲାସ୍ ପିଲାମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଥିଲା କି ତାଙ୍କର କାହିଁକି ମାନେ ବିଷୟ ଷ୍ଟାର୍ଟ କରାଯାଉ ନାହିଁ। ତ ତାକୁ ଆମେ ଦୃଷ୍ଟିରେ ରଖି ଆମେ 9 କ୍ଲାସ୍ର ବିଷୟ ସବୁ ଷ୍ଟାର୍ଟ କରୁଛୁ। ଆଉ 9 କ୍ଲାସ୍ର ଆମର ସାହିତ୍ୟ ଧାରାର ପ୍ରଥମ ଯେଉଁ ପଦ୍ୟ ଅଛି, ସେ ପଦ୍ୟକୁ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଭିଡ଼ିଓରେ, କାହା ମୁଖ ଅନାଇ ବଞ୍ଚିବି। ଓକେ, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସେମାନେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯାହା ବି କମେଣ୍ଟ କରନ୍ତୁ, ମାନେ ଭିଡ଼ିଓ ଦେଖି ସାରିଲା ପରେ ଯାହା ବି ଦରକାର ସେଥିପାଇଁ କମେଣ୍ଟ କରନ୍ତୁ, ତାକୁ ଆମେ ମଡ଼ିଫାଏ କରିବୁ। ଓକେ, ତାହେଲେ ବର୍ତ୍ତମାନ ଆଉ ଡେରି କରିବାନି, ବିଷୟ ଷ୍ଟାର୍ଟ କରିବା। ତାହେଲେ ବିଷୟରେ ଅଛି ଆମର କ'ଣ ନା କାହା ମୁଖ ଅନାଇ ବଞ୍ଚିବି। ଓକେ, ତାହେଲେ ଲେଖିଛନ୍ତି କିଏ ନା ଭକ୍ତ ଚରଣ ଦାସ ଲେଖିଛନ୍ତି। ପଢ଼ିବା ପୂର୍ବରୁ ଆମେ କବିଙ୍କର ପରିଚୟ ଟିକେ ଦେଖିବା, କ'ଣ କବିଙ୍କର ପରିଚୟ। ଓକେ, ତାହେଲେ କବିଙ୍କ ପରିଚୟ ଅଛି ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ ଖୋର୍ଦ୍ଧା ଜିଲ୍ଲା ତାଙ୍କ ଘର କବିଙ୍କର। ଆଉ ସେ କେଉଁଠି ନା ରାଜସୁନାଖେଳାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଓକେ, ଏଇଟା ମନେ ରଖିବା ଦରକାର। ତାଙ୍କର ନାଁ କିନ୍ତୁ ଆକ୍ଚୁଆଲି ଥିଲା କ'ଣ ନା ବୈରାଗୀ ଚରଣ ପଟ୍ଟନାୟକ ଫାଷ୍ଟରୁ ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ନାଁ ଭକ୍ତଚରଣ ଦାସ ହୋଇଛି, କିନ୍ତୁ ପ୍ରଥମରୁ ତାଙ୍କ ନାଁ ଥିଲା କ'ଣ ନା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତାହେଲେ ସିଏ ବୈଷ୍ଣବ ଧର୍ମ ଯେତେବେଳେ ନେଲେ, ଦୀକ୍ଷା ନେଲେ, ସେ ସମୟ ପରଠାରୁ ତାଙ୍କ ନାମ ସେ ପରିବର୍ତ୍ତନ କରିଛନ୍ତି। ତାଙ୍କ ନାମ କ'ଣ ହେଇଛି ନା ଭକ୍ତଚରଣ ଦାସ। ଓକେ, ବୈରାଗୀ ଚରଣ ପଟ୍ଟନାୟକ ଫାଷ୍ଟରୁ ତାଙ୍କ ନାଁ ଥିଲା। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ଓଡ଼ିଶାରେ ପରିଚିତ। ଓକେ, ତାହେଲେ ରୀତି ଯୁଗର ସେ ଜଣେ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ପରିଚିତ ଅଛନ୍ତି। ସେ ଜଣେ ଭକ୍ତିଭାବ ସମ୍ପନ୍ନ, ଭକ୍ତିଭାବପୂର୍ଣ୍ଣ କବି ଥିଲେ। ଭକ୍ତିଭାବପୂର୍ଣ୍ଣ କବି ଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତ ହିଁ ତାଙ୍କୁ ରଚନାର ବୈଶିଷ୍ଟ୍ୟ। ତାଙ୍କର ଯାହା ସବୁ ରଚନା ଅଛି ବହୁତ ସରଳ କରି ସେ ବୁଝାନ୍ତି ଆଉ ପ୍ରାଞ୍ଜଳ, ତାଙ୍କର ଯାହା ଲେଖା ସବୁ ବହୁତ ପ୍ରାଞ୍ଜଳ ହୋଇଥାଏ। ଓକେ, ଆଉ ଜଣେ ବୁଝିଲେ ଅତି ସହଜରେ ସେ ତାକୁ ବୁଝିପାରିବ। ତାଙ୍କର ବହୁତ ସାରା ଲେଖା ଅଛି, ତା ଭିତରେ ଅଛି ମନୋବୋଧ ଚଉତିଶା, କଳା କରେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର କ'ଣ ଶ୍ରେଷ୍ଠ ରଚନାବଳୀ। ଆମେ ସମସ୍ତେ କଳା କରେବର ଚଉତିଶା ଆମେ ସବୁ ଶୁଣିଥିବା। ଆମର ସେ ଯେଉଁ ଲେଖା ଅଛି କ ଖ ଗ ଘ ସବୁ ମାନେ ଅକ୍ଷରରେ ତାଙ୍କର ଲେଖା ଅଛି। ମୁଁ ଟିକେ କହିଦେଉଛି। କଳା କରେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ନାଶ ଶୋଷିଲେ ନାଶ ଗଲା ପୁତନା, ଗହନ କାନନ ବନରେ ଘୋର ବରଷା କାଳେ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳେ। ଏଇପରି ଭାବରେ ସବୁଥିରେ ଅଛି, କରେ ଖରେ ଗରେ ଏମିତି ଅପ୍ ଟୁ କ୍ଷ ପର୍ଯ୍ୟନ୍ତ ଅଛି, ସବୁ ମାନେ ଅକ୍ଷରରେ ଲେଖାଯାଇଛି। ବହୁତ ସୁନ୍ଦର ଲେଖା ତାଙ୍କର। କିନ୍ତୁ ଏଠି ଆମେ କ'ଣ କରିବା ନା କ'ଣ ପଢ଼ିବାର ଅଛି, ସଂକଳିତ ପଦ୍ୟାଂଶଟି କବିଙ୍କର ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ତାଙ୍କର ଯେଉଁ ଲେଖା ଅଛି ମଥୁରା ମଙ୍ଗଳ, ସେଠାର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 18ଟି ପଦ ଏଠାରେ ଗ୍ରହଣ କରାଯାଇଛି। ତାହେଲେ 20ଟା ପଦ ଭିତରୁ 18ଟା ପଦରେ ଏଠି ଗ୍ରହଣ କରାଯାଇଛି, କାହା ମୁଖ ଅନାଇ ବଞ୍ଚିବି ଲେଖାଯାଇଛି। ଓକେ, ତାହେଲେ ବର୍ତ୍ତମାନ ଆମେ ଯେଉଁ ବିଷୟ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି, ସେଇଟା କ'ଣ ନା 20ଟା ପଦ ଭିତରୁ 18ଟା ପଦକୁ ତାକୁ ଗ୍ରହଣ କରାଯାଇକି ସେ ବିଷୟଟା କ'ଣ ଆମେ ଟୋଟାଲ ପଢ଼ିବା, ତା ନାମକରଣ କରାଯାଇଛି। ଓକେ, ତାହେଲେ ଏ ବିଷୟର କ'ଣ ଜାଣିବାର ଅଛି, ବିଷୟରେ କିଏ ପୁଣି କାହା ମୁଖ ଅନେଇବ? ତାହେଲେ ଏଠି କ'ଣ ନା ଶ୍ରୀକୃଷ୍ଣ କଂସଙ୍କର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ତାହେଲେ ଶ୍ରୀକୃଷ୍ଣଙ୍କର କ'ଣ ଅଛି ନା ଧନୁ ଉତ୍ସବ ଅଛି। ଶ୍ରୀକୃଷ୍ଣ କଂସଙ୍କର ଧନୁ ଉତ୍ସବ ଦେଖିବାକୁ ଯାଏ, ମାନେ ମଥୁରାକୁ ଯିବାର ଅଛି। ତାହେଲେ କଂସ ଯେଉଁ ଥିଲେ, କଂସ ହେଉଛନ୍ତି କିଏ? ଶ୍ରୀକୃଷ୍ଣଙ୍କର ମାମୁଁ। ଓକେ, ତାହେଲେ ସିଏ ତାଙ୍କର ଯେତେବେଳେ କଂସଙ୍କର ଧନୁ ଉତ୍ସବ ହେଇଛି, ସିଏ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ଶ୍ରୀକୃଷ୍ଣ କ'ଣ ନା ମଥୁରାକୁ ଯିବାର ଅଛି। ସେହି ସମୟରେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ତାହେଲେ ଯଶୋଦାଙ୍କର ହୃଦୟ କ'ଣ ନା ବହୁତ ବ୍ୟାକୁଳ ହୋଇଉଠିଛି। ସେ ମାନେ ଶ୍ରୀକୃଷ୍ଣଙ୍କୁ ବହୁତ ଝୁରୁଛନ୍ତି। ସେ ଗଲେ କେମିତି ସେଠି ରହିବେ, କେମିତି କ'ଣ କରିବେ, ବହୁତ ହଇରାଣ ହେବେ, ସେ ତ ବହୁତ ଡରନ୍ତି। ଏମିତି ବହୁତ ସାରା କଥା ଅଛି, ଆମେ ବିଷୟ ଡିସ୍କସନ୍ କଲେ ଜାଣିପାରିବା। ସଂସିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି, ଜୀବନ୍ତ ଭାବେ ବର୍ଣ୍ଣିତ। ତାହେଲେ ମାତୃହୃଦୟର ବାତ୍ସଲ୍ୟ ମମତା ପୁରା ମାନେ ବର୍ଣ୍ଣନା କରାଯାଇଛି, ତାକୁ ଆମେ ଦେଖିବା। ଓକେ, ତାହେଲେ ବିଷୟଟା ଲେଖାଯାଇଛି କ'ଣ ନା ରାଗ ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତରେ ଲେଖାଯାଇଛି, ଆମେ ଦେଖିପାରୁଛେ। ତାହେଲେ ରାଗ ଅଛି କ'ଣ ନା ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତ। ତାହେଲେ ୟାକୁ ଟିକେ ଗୋଟେ ପଦ ହିଁ ମୁଁ କେବଳ ବୋଲି ଦେଉଛି, ଆର ପଦରାକ ଅନ୍ୟ ପଦରାକ ସେହିପରି ଭାବରେ ମାନେ ମନେ ରଖିପାରିବେ। ଓକେ, ତାପରେ ଆମେ ବିଷୟ ଡିସ୍କସନ୍ କରିବା, ତାର ମିନିଂକୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଓକେ, ତାହେଲେ ଷ୍ଟାର୍ଟ କରିବା। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେନେ ଝସ। ଓକେ, ଆକୁ ବି ମାନେ ରେଫର କରିପାରିବେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କି ମାନେ ଆମର ନମିତା ଅଗ୍ରୱାଲ ବୋଲୁଛନ୍ତି ବହୁତ ଭଲ ଭାବରେ ଗୀତକୁ ଆପଣ ନିଜେ ଦେଖିପାରିବେ। ମୁଁ ତ ଭଲ ମାନେ ଭଏସ୍ ଦେଇପାରୁନି ତା ପାଇଁକା। ଓକେ, ତାହେଲେ ଆମେ ବିଷୟକୁ ଏକ୍ସପ୍ଲାନେସନ୍ କରିବା, ବିଷୟରେ କ'ଣ କ'ଣ ଅଛି ତାହେଲେ ଦେଇଛି କ'ଣ ଦେଖିବା। ତାହେଲେ ଆରମ୍ଭ ହେଇଛି କ'ଣ ନା ଆରେ ବାବୁ ଶ୍ୟାମଘନ ତୁଗଲେ ମଧୁଭୁବନ। ତାହେଲେ ଏଠି ବାବୁ ବୋଲି କାହାକୁ କୁହାଯାଉଛି? ଆରେ ବାବୁ, ବାବୁ ବୋଲି ଶ୍ରୀକୃଷ୍ଣକୁ କିଏ ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣକୁ। ଓକେ, ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ, ଶ୍ୟାମଘନ ବୋଲେ କାହାକୁ କୁହାଯାଇଛି ନା ଏଠି ଶ୍ରୀକୃଷ୍ଣକୁ ମଧ୍ୟ କୁହାଯାଇଛି ଶ୍ୟାମଘନ। ଶ୍ୟାମଘନର ଆକ୍ଚୁଆଲ ଅର୍ଥ ହେଲା କଳା ମେଘ, କିନ୍ତୁ ଏଠି ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ରୂପେ କୁହାଯାଇଛି। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ। ମଧୁଭୁବନ ମାନେ କ'ଣ ନା ମଥୁରା। ମଧୁଭୁବନର ଅର୍ଥ ହେଉଛି କ'ଣ ନା ମଥୁରା। ଯେଉଁମାନେ ବି ଦେଖୁଥିବେ ୱାନ୍ ବାଇ ୱାନ୍ ନୋଟ୍ କରିପାରିବେ, ସୋ that ସେମାନେ କ'ଣ ନା ମାନେ ବୁଝିବା ପାଇଁ ସହଜ ହେବ। ତାହେଲେ ସିଏ କହୁଛନ୍ତି କ'ଣ ଯଶୋଦା ନା ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, ତୁ ଯଦି ମଥୁରାକୁ ଯିବୁ କାହା ମୁଖ ଅନାଇ ବଞ୍ଚିବି ମୁଁ, କାହା ମୁହଁକୁ ଅନେଇ ବଞ୍ଚିବି ମୁଁ, ତୁ ମୋର ମାନେ ଏତେ ଛୋଟ ହେଇଛୁ, ତାପରେ ମୁଁ ତତେ ଛାଡ଼ି ରହିପାରିବି ନାହିଁ, ତୁ କାହା ମୁଖ ମୁଁ ଅନାଇ ବଞ୍ଚିବି। ତାଙ୍କର ମାନେ ମାର ମମତା ବହୁତ ସେ ଦେଖେଇଛନ୍ତି, କାହିଁକିନା ସେଠି ସେ ମାନେ ତାଙ୍କୁ ଝୁରୁଛନ୍ତି ଅଧିକ। ଶ୍ରୀକୃଷ୍ଣ ଯଦି ଯିବେ ତାହେଲେ ମଥୁରାକୁ, ତାହେଲେ ତାଙ୍କୁ ସେ କ'ଣ ନା ବହୁତ ମନ ପଡ଼ିବେ। ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ। ତାହେଲେ ଦଶ ଦିଗ ଶୂନ୍ୟ ହେବ, ତାଙ୍କୁ ଦଶ ଦିଗ ଶୂନ୍ୟ ହେଲା ବେଳେ ଲାଗିବ। 10ଟି ଦିଗର ନାଁ ମୁଁ କହିଦେଉଛି। ଆମେ ତ ଜାଣିଛେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଜାଣିଛେ, ଚାରିଟା ଦିଗ ହେଲା। ତା ଦେହରେ ଆଉ ଦିଗ ସବୁ ଅଛି କ'ଣ ନା ଆମେ ଅଗ୍ନି ଗୋଟେ ଦିଗ ହେଇପାରିବ, ଅଗ୍ନି, ତାପରେ ବାୟୁ ହେଇପାରିବ, ଈଶାନ ହେଇପାରିବ, ନୈଋତ୍ୟ ହେଇପାରିବ, ଦେନ୍ ଆମର ଉର୍ଦ୍ଧ୍ୱ ହେଇପାରିବ, ଅର୍ଦ୍ଧ ହେଇପାରିବ। ଆକୁ ବି ଟିକେ ମାନେ ମନେ ରଖିବା ଦରକାର, ନୋଟ୍ କରିବା ଦରକାର। ଓକେ, ତାହେଲେ 10ଟା ଦିଗ ନାଁ ମୁଁ କହିଲି, ତାକୁ ଦେଖିବେ। ତାହେଲେ ହେବ ଦଶ ଦିଗ ଶୂନ୍ୟ, ସତେ ଯେପରି ଦଶ ଦିଗ ଶୂନ୍ୟ ହେଇଯିବ, ତାଙ୍କର କେହି ରହିବେନି, ତାଙ୍କୁ ସେଇ ଟାଇପ୍ର ଲାଗିବ। ଅଥିର ହେବ ଜୀବନ, ତାଙ୍କ ଜୀବନ ଅଥିର ହେଲା ଭଳି ଲାଗିବ, ତାଙ୍କ ଜୀବନର ଯଦି କିଛି ନାହିଁ ଜୀବନର ମୂଲ୍ୟ ସେଇ ଟାଇପ୍ର ଲାଗିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି କହିଲେ କ'ଣ ରାତି, ତାହେଲେ ଦିବସ କହିଲେ ଦିନ, ତାହେଲେ ରାତି ଦିନ ତାଙ୍କୁ ଝୁରିବେ। ତାହେଲେ କିଏ ନା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ଦିନ ଝୁରିବେ। ଏ ଜୀବଧନ, ମୁଁ ତତେ ରାତି ଦିନ ଝୁରିବି, ତୁ ଯଦି ଯିବୁ ତାହେଲେ ମୁଁ ତତେ ରାତି ଦିନ ଝୁରିବି। ଓକେ, ଜୀବନ ବିହୁନେ ଯେନେ ଝସ। ଜୀବନ ବିହୁନେ, ଜୀବନ ଏଠି ଜୀବନର ଅର୍ଥ ଏଠି କ'ଣ ହେଇଯିବ ନା ଜୀବନର ଅର୍ଥ କ'ଣ ହେଇଯିବ ନା ଜଳ ହେଇଯିବ। ଓକେ, ଜୀବନର ଅର୍ଥ ଜଳ ହେଇଯିବ। ଆଉ ଝସର ଅର୍ଥ ହେଉଛି କ'ଣ ନା ମାଛ। ତାହେଲେ ମାନେ ଜଳ ଯଦି ନଥିବ, ମାନେ ଜଳ ଯଦି ନଥିବ ତାହେଲେ ସେଠି ମାଛ ରହିପାରିବ ନା, ଜଳ ଯେଉଁଠି ଥିବ ସେଇଠି ମାଛ ରହିପାରିବ। ତାହେଲେ ଜଳ ବିନା ମାଛ କେବେ ବି ରହିବା ସମ୍ଭବପର ନୁହଁ। ସେହିପରି ଭାବରେ ମୁଁ ମାନେ ତୋ ବିନା କେବେ ରହିପାରିବି ନାହିଁ। ତାହେଲେ ଯଶୋଦା କହୁଛନ୍ତି ମୁଁ ତୋ ବିନା କେବେ ରହିପାରିବି ନାହିଁ। ଓକେ, ତାହେଲେ ଝସ ମାନେ କ'ଣ ମାଛ। ତାହେଲେ ଜଳ ବିନା ଯେମିତି ମାଛ ରହିପାରିବନି, ମୁଁ ତୋ ବିନା ସେମିତି ରହିପାରିବି ନାହିଁ। ରାଜା ବିନେ ରାଜା ବନେ ସରି ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ତାହେଲେ ରାଜା ବିନେ ଜେନେ ଗ୍ରାମ ଦେଶରେ, ରାଜାଙ୍କ ବିନା ଗ୍ରାମ ଦେଶ କେବେ ବି କ'ଣ ମାନେ ଚଳିପାରିବନି ନା। ତାହେଲେ ଗୋଟେ ରାଜା ଅଛନ୍ତି ମାନେ ଗ୍ରାମ ଦେଶ ଯାହା ଥିବ, ଦେଶକୁ ନେଇକି ସେ ରାଜା ଜଣେ ତାକୁ ଶାସନ କରୁଥିବେ ନା। ଆଉ ଗ୍ରାମ ଦେଶ ଯଦି ନଥିବ, ରାଜା ରହିଲେ କ'ଣ ତାର କିନ୍ତୁ ମୂଲ୍ୟ ନାହିଁ ନା। ତେଣୁ ରାଜାଙ୍କ ବିନେ ଗ୍ରାମ ଦେଶ ଯେମିତି, ଆଉ ମାନେ ଜଳ ବିନା ମାଛ ଯେମିତିକା, ସେମିତି ମୋ ଜୀବନ ଲାଗିବ। ଏହିପରି ଭାବରେ ବର୍ଣ୍ଣନା କରି କୁହାଯାଇଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି, କାହା ଅଙ୍ଗେ ଚତୁର୍ସମ ଲେପିବି କରି ସୁଷମ। ତାହେଲେ ଯଶୋଦା କ'ଣ କହୁଛନ୍ତି ନା, କାହା ଅଙ୍ଗେ ଚତୁଃସମ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ତାହେଲେ କାହାର ଦେହରେ ମୁଁ ଚତୁର୍ସମ, ଚତୁର୍ସମ କହିଲେ କ'ଣ ନା ଚାରୋଟି ଜିନିଷ, ଚନ୍ଦନ ଗୋଟେ, ଗୋଟେ ଅଗୁର, ଆଉ ଗୋଟେ କୁଙ୍କୁମ, ଆଉ ଗୋଟେ କସ୍ତୁରୀ। ତାହେଲେ ଆକୁ ସେ କ'ଣ କରିଥାନ୍ତି ନା ଶ୍ରୀକୃଷ୍ଣଙ୍କ ଦେହରେ ସବୁବେଳେ ମାନେ ଲଗେଇଥାନ୍ତି। କ'ଣ କ'ଣ ନା ଚନ୍ଦନ, ଅଗୁରୁ, କୁସୁମ, କସ୍ତୁରୀ, ଏ ଚାରୋଟି ଜିନିଷ ଲଗେଇଥାନ୍ତି। କାହା ଅଙ୍ଗରେ ନା ଶ୍ରୀକୃଷ୍ଣଙ୍କର ଅଙ୍ଗରେ ଲଗେଇଥାନ୍ତି। ଲେପିବି କରି ସୁଷମ, ଲେପନ୍ତି ମାନେ ତାଙ୍କ ଦେହରେ ଭଲ ଭାବରେ ସେ ଚିତା ଲଗେଇଥାନ୍ତି, ବହୁତ ଭଲ ଭାବରେ ସାଜସଜା କରିଥାନ୍ତି ଶ୍ରୀକୃଷ୍ଣଙ୍କୁ। ସୁଷମ କହିଲେ ବହୁତ ଭଲ ଭାବରେ, ତାହେଲେ କ'ଣ ନା ସୁନ୍ଦର ଭାବରେ, ସୁଷମ କହିଲେ କ'ଣ ସୁନ୍ଦର ଭାବରେ ସେ ତାଙ୍କୁ ମାନେ ଚିତା କରିକି ବହୁତ ଭଲ ଭାବରେ ସଜେଇଥାନ୍ତି। ନିଦ୍ରାରେ କେ ହେଉଥିବ ଘାରି, ନିଦ୍ରାରେ ଘାରି ହେଉଥିବେ ମାନେ ଶ୍ରୀକୃଷ୍ଣ ନିଦ୍ରାରେ ଶୋଇଲା ବେଳେ ତାଙ୍କ ମା ମା ବୋଲି କ'ଣ ଘାରି ହେଉଥାନ୍ତି ନିଦ୍ରା ସମୟରେ। ସେ କହୁଛନ୍ତି ଯଦି ତୁ ପଳେଇବୁ ମାନେ ମଥୁରାକୁ, କିଏ ମୋତେ ନିଦ୍ରାରେ ଘାରି ହେବରେ, ଏକଥା କହୁଛନ୍ତି। କାହାକୁ ଅଞ୍ଜନ ଦେବି, କାହାକୁ ଅଞ୍ଜନ କହିଲେ କ'ଣ ନା କଜୋଳ, ଅଞ୍ଜନ କହିଲେ ନା କଜୋଳ, କଜୋଳ ଲଗେଇ ଦିଅନ୍ତି। ବସ୍ତ୍ର ପାଡ଼ି ଶୁଆଇବି, ବସ୍ତ୍ର ପାଡ଼ି, ପାଡ଼ି ମାନେ କ'ଣ ନା ବିଛେଇ ଦେଇ, ପାଡ଼ି ମାନେ କ'ଣ ବିଛେଇକି, ବସ୍ତ୍ର ବିଛେଇକି ତାକୁ ଶୁଆଇ ଦିଅନ୍ତି। ତାହେଲେ କାହାକୁ ସେ ଅଞ୍ଜନ ଲଗେଇବେ ବା କାହାକୁ କଜଳ ଲଗେଇଦେବେ, କାହାକୁ ବସ୍ତ୍ର ପାରିକି ଶୁଆଇ ଦେବେ, ଏ କଥା ସେ ପଚାରୁଛନ୍ତି। କିଏ ନା ଯଶୋଦା ପଚାରୁଛନ୍ତି। ଓକେ, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ପିତାକୁ କିଏ ହରି ମାଗିବ, ହରିର ଅର୍ଥ କ'ଣ ନା ଚନ୍ଦ୍ର। ଓକେ, ତାହେଲେ ପିତାଙ୍କୁ ସେ ସବୁବେଳେ ମାନେ ଚନ୍ଦ୍ର ମାଗନ୍ତି କି ହଁ ରାତି ସମୟରେ ଚନ୍ଦ୍ର ଅଛି, ସେ ଚନ୍ଦ୍ରଟା ମୋତେ ଆଣିକି ଦିଅ ବୋଲି ସେ ମାଗନ୍ତି। ଏ କଥା କିଏ ଆଉ କହିବ, ଯଦି ତୁ ପଳେଇବୁ ମଥୁରାକୁ, ଏ କଥା କିଏ କହିବ ସେ ପଚାରୁଛନ୍ତି। ଏକଥା ସୁମରି ଯିବିରେ ମରି, ଏ କଥା ସବୁ ଭାବିକି ମୋ ଜୀବନ ନ ରହିଲା ଭଳିଆ ଲାଗିବରେ ଜୀବଧନ, ମୁଁ କେମିତି ତତେ ଛାଡ଼ିକି ରହିବି, ଏକଥା କ'ଣ ଯଶୋଦା କହୁଛନ୍ତି। ନିଶ୍ଚେ ଯିବୁ, ନିଶ୍ଚେ ଯିବୁ ମଧୁପୁରୀରେ, ତାହେଲେ ନିଶ୍ଚୟ ଯିବୁ ମଧୁପୁରୀରେ, ତାହେଲେ ମଧୁପୁରୀକୁ ଯିବୁ ଯେତେବେଳେ ସେ ଯିବେ ମାନେ ମଥୁରାକୁ ଯିବେ ଯେତେବେଳେ, ତାହେଲେ ଏମିତି ସବୁ ପ୍ରୋବ୍ଲେମ୍ ହେବ, ମାନେ ଏମିତି ସବୁ ହେବ ବୋଲି ସେ କହୁଛନ୍ତି। କିଏ? ଯଶୋଦା କହୁଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ବାନ୍ଧିବି କାହାର କେଶ, ତାଙ୍କର କେଶକୁ ସେ ବାନ୍ଧି ଦିଅନ୍ତି, ଶ୍ରୀକୃଷ୍ଣଙ୍କର ଚୁଟିକୁ ସେ ସଜେଇକି ବାନ୍ଧି ଦିଅନ୍ତି। ଓକେ, ତାପରେ କୁସୁମ କରି ସୁବେଶ, କୁସୁମ କହିଲେ ଫୁଲ, ଫୁଲ ସବୁ ସୁବେଶ ଭଲ ଭାବରେ ସେ ଫୁଲ ଆଉ ସବୁ ମାନେ କ'ଣ ସାଜସଜା କରିଥାନ୍ତି, ତାଙ୍କ ଚୁଟିକୁ ବାନ୍ଧିକି ବଢ଼ିଆ ସଜେଇଥାନ୍ତି। କାହା ଲଲାଟରେ ଦେବି ଚିତା, ଲଲାଟରେ ମସ୍ତକ ତାଙ୍କର ମାନେ ମଥାରେ ଚିତା ଲଗେଇ ଦିଅନ୍ତି ମଧ୍ୟ। ତାହେଲେ ଯଶୋଦା ଶ୍ରୀକୃଷ୍ଣଙ୍କ ମଥାରେ ମଧ୍ୟ ଚିତା ଲଗେଇ ଦିଅନ୍ତି। ତାହେଲେ ସିଏ ଯଦି ପଳେଇବେ ମଥୁରାକୁ, ତାହେଲେ ସେ କାହା ମସ୍ତକରେ ଲଲାଟ ବା ଚିତା ଲଗେଇବେ ପ୍ରଶ୍ନ କରୁଛନ୍ତି। କାହାର କର୍ଣ୍ଣେ କୁଣ୍ଡଳ, ତାହେଲେ କର୍ଣ୍ଣରେ କୁଣ୍ଡଳ ଲଗେଇଥାନ୍ତି ଶ୍ରୀକୃଷ୍ଣ, ସେ କୁଣ୍ଡଳ ମଧ୍ୟ କିଏ ଲଗେଇ ଦିଅନ୍ତି ନା ଯଶୋଦା ତାଙ୍କର କର୍ଣ୍ଣରେ କୁଣ୍ଡଳ ଲଗେଇ ଦିଅନ୍ତି। ଖଞ୍ଜିବି ରେ ମୋର ବାଳ, ତାହେଲେ ସିଏ ବାଳ କହିଲେ ନିଜର ବାଳକ ବା ଶ୍ରୀକୃଷ୍ଣଙ୍କୁ ଏଠି ବୁଝଉଛି ବାଳ କହିଲେ। ଓକେ, ତାହେଲେ କାହାର କର୍ଣ୍ଣେ କୁଣ୍ଡଳ, କାହାର କର୍ଣ୍ଣରେ କୁଣ୍ଡଳ ମୁଁ ଲଗେଇଦେବି। ଖଞ୍ଜିବିରେ ମୋର ମାନେ ନିଜ ପୁଅକୁ କହୁଛନ୍ତି, ରେ ମୋର ପୁତ୍ର, ନେ ମୋର ବାଳକ, ମୁଁ କାହାର ମାନେ କାହା ପାଖରେ ଏମିତି ଖଞ୍ଜିବି, ମାନେ କାହା କର୍ଣ୍ଣରେ କୁଣ୍ଡଳ ଖଞ୍ଜିବି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ପାଇଁ ଚିନ୍ତା ନୀତି କରିବି, ତୁ ତ ଏଠୁ ପଳେଇବୁ ମୋର ମଥୁରାକୁ, ମୁଁ କାହା ପାଇଁ ଏତେ ଚିନ୍ତା କରିବି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହା ଅଙ୍ଗୁ, କାହା ଅଙ୍ଗରୁ, କାହା ଅଙ୍ଗ କହିଲେ କ'ଣ ନା ଶରୀର, ଧୂଳି ଦେବି ପୋଛି। ତାହେଲେ ସିଏ ବହୁତ ଖେଳା ଖେଳି କରନ୍ତି ସବୁ, ତା ବୁଲା ମାନେ ଆସିଲା ପରେ ତାଙ୍କ ଦେହରେ ସବୁ ଧୂଳି ଲାଗିଥାଏ, ଧୂଳି ସେ ସବୁ କରିଥାନ୍ତି, ତାଙ୍କ ଦେହରୁ ପୋଛି ଦେଇଥାନ୍ତି। ସେ କହୁଛନ୍ତି ତୁ ଯଦି ମଥୁରାକୁ ପଳେଇବୁ ତାହେଲେ ମୁଁ କାହା ଅଙ୍ଗରୁ କ'ଣ ଧୂଳି ପୋଛି ଦେବି ବୋଲି ପଚାରୁଛନ୍ତି। କାହାକୁ ବା ପିନ୍ଧାଇବି କାଛିରେ, ତାହେଲେ କାଛି କହିଲେ କ'ଣ? କାଛି କହିଲେ ଗୋଟେ ଛୋଟ ଲୁଗା ବା କଛିଆକୁ ବୁଝିଥାଏ। ତାହେଲେ ସେ ଶ୍ରୀକୃଷ୍ଣ ତ ଯେହେତୁ ଛୋଟ ଥିଲେ, ସେ ଛୋଟ ଲୁଗା ପିନ୍ଧୁଥିଲେ ବା କଛିଆ ପିନ୍ଧୁଥିଲେ, ତାକୁ କାହାକୁ ପିନ୍ଧାଇ ଦେବେ ବୋଲି ପ୍ରଶ୍ନ କରୁଛନ୍ତି କି ଯଶୋଦା ପ୍ରଶ୍ନ କରୁଛନ୍ତି, କାହାକୁ ମୁଁ ପିନ୍ଧାଇ ଦେବି ତୁ ଯଦି ମଥୁରାକୁ ଚାଲିଯିବୁ। ତାପରେ ନେକ୍ସଟ ଆମେ କ'ଣ ଦେଖିବା, କ'ଣ ଅଛି ଦେଖିବା। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ତାହେଲେ ଯେତେବେଳେ ବନେ ଯାଉ, ସେ କହୁଛନ୍ତି ଯେତେବେଳେ ତୁ ବଣକୁ ଯାଉ, ଶ୍ରୀକୃଷ୍ଣଙ୍କୁ ଯଶୋଦା କହୁଛନ୍ତି ଯେତେବେଳେ ତୁ ବଣକୁ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ। ତାଙ୍କୁ ସବୁବେଳେ ମାନେ ମନକୁ ଡର ଆସୁଥାଏ କି ମା ଯେହେତୁ ସେ, ତାଙ୍କ ମନକୁ ଡର ଆସେ, ମୋର ଛୋଟ ଛୁଆଟା ସେ କେମିତି ଗଲା ବଣକୁ ଗଲା ପରେ ତାଙ୍କର ମନରେ ସବୁବେଳେ ଡର ଆସୁଥାଏ, କାଳେ କ'ଣ ହବ କ'ଣ ନାହିଁ ଏମିତି ସବୁ ଭାବୁଥାନ୍ତି। ଯେତେବେଳେ ବଣେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ନିମିଷେ କହିଲେ ଗୋଟେ ମୁହୂର୍ତ୍ତ ପାଇଁ ମଧ୍ୟ ସେ ବିଚ୍ଛେଦ, ବିଚ୍ଛେଦ କହିଲେ କ'ଣ ନା ଅଲଗା ହେବା କେବେ ସହିପାରନ୍ତି ନାହିଁ। ତାହେଲେ ଗୋଟେ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କେବେ ଅଲଗା ହେବା ସହିପାରନ୍ତି ନାହିଁ। କିଏ ସହିପାରନ୍ତି ନାହିଁ ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ଜମା ସହିପାରନ୍ତି ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଏବେ ତୁ ମଥୁରାକୁ ଯିବାର ଅଛି, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଚନ୍ଦ୍ରମୁଖ କହିଲେ କାହା କଥା କହିଛନ୍ତି ନା ଚନ୍ଦ୍ରମୁଖ କହିଲେ ଶ୍ରୀକୃଷ୍ଣଙ୍କର ମୁଖ। ଓକେ, ତାହେଲେ ଶ୍ରୀକୃଷ୍ଣଙ୍କ ମୁଖ ଯଦି ନ ଦେଖିବେ ମୁହିଁରେ ଜୀବଧନ, ସେ କହୁଛନ୍ତି ଯଶୋଦା କହୁଛନ୍ତି ମୁହିଁରେ ମୁଁ ଯଦି ତୋର ଚନ୍ଦ୍ରମୁଖ ନ ଦେଖିବି ଜୀବନ ହାରିବି ଗଣ୍ଡ ଜଳେ। ତାହେଲେ ମୋ ଜୀବନ ହାରିଲା ଭଳିଆ ମୋତେ ଲାଗିବ। ଗଣ୍ଡ କହିଲେ କ'ଣ ନା ଗଭୀର ଜଳେ, ନିଜକୁ ଗଭୀର ଜଳରେ ନିଜକୁ ମାନେ କ'ଣ ଜୀବନ ହାରିଲା ଭଳିଆ ଲାଗିବ। ତୁ ଯଦି ମୋତେ ଛାଡ଼ିକି ପଳେଇବୁ ଗୋଟେ ଗଭୀର ଜଳରେ ମୋତେ ମୋ ଜୀବନ କ'ଣ ହାରିଲା ଭଳିଆ ଲାଗିବ। ତୁ ମୋତେ ଅନ୍ତର ହେଲେ ତିଳେରେ, ତୁ ମୋତେ ଅନ୍ତର, ତୁ ମୋତେ ଯଦି ଛାଡ଼ିକି ଯାଉ ତିଳେ, ତିଳେ ମାନେ ଗୋଟେ ମୁହୂର୍ତ୍ତ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ଯଦି ତୁ ମୋତେ ଛାଡ଼ିକି ଯାଉ ତାହେଲେ ମୋତେ କ'ଣ ହବ ନା ଜୀବନ ହାରିଲା ଭଳିଆ ଲାଗିବ ଗଣ୍ଡ ଜଳରେ। ଓକେ, ତାପରେ କ'ଣ ଅଛି ଦେଖିବା। ସର ଲବଣୀ ଅଧାମ ପକୋରମ୍ଭ ସୁଧା ସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ତାହେଲେ ଯଶୋଦା କହୁଛନ୍ତି ସର ଲବଣୀ ଅଧାମ, ଅଧାମ କହିଲେ କ'ଣ ନା ରାବିଡ଼। ତାହେଲେ ସର ଲବଣୀ ଖାଆନ୍ତି, ଶ୍ରୀକୃଷ୍ଣଙ୍କୁ ସର ଲବଣୀ ଦିଆଯାଇଥାଏ, ଅଧାମ ଯେଉଁଟା ଦିଆଯାଇଥାଏ ରାବିଡ଼ି, ସେ ଜିନିଷ ବି ଦିଆଯାଇଥାଏ ଖାଇବା ପାଇଁକା। ତାପରେ ଆଉ କ'ଣ ନା ରମ୍ଭ, ପକୋରମ୍ଭ, ରମ୍ଭା କହିଲେ କ'ଣ ନା ରମ୍ଭାର ଅର୍ଥ ହେଉଛି କଦଳୀ। ତାହେଲେ ପକୋରମ୍ଭ କହିଲେ ପାଚିଲା କଦଳୀ ତାଙ୍କୁ ବି ଦିଆଯାଇଥାଏ। ସୁଧାସମ, ତାହେଲେ ପାଚିଲା କଦଳୀ ବି ଦିଆଯାଇଥାଏ, ସର ଲବଣୀ ଦିଆଯାଇଥାଏ, ଅଧାମ ଦିଆଯାଇଥାଏ, ଗୋଟିକା ଦିଆଯାଇଥାଏ, ଏମିତି ସବୁ ଜିନିଷ ଖାଇବାକୁ ଦିଆଯାଇଥାଏ। କିନ୍ତୁ ବହୁ କଷ୍ଟରେ ସେ ଖାଆନ୍ତି, ତାଙ୍କୁ ଖାଇବାକୁ ଭଲ ଲାଗିନଥାଏ। ସିଏ ତାଙ୍କ ମୁହଁରେ ଦେଲେ ଥୁ ଥୁ କରି ଫିଙ୍ଗୁ। ଛୋଟ ଛୋଟ ପିଲାମାନଙ୍କୁ ଆମେ ଦେଖିବା ତାଙ୍କ ମାଆ ମାନେ ଖୁଆଇଲା ବେଳେ ସେମାନେ ସହଜରେ ଖାଆନ୍ତି ନାହିଁ, ଥୁ ଥୁ କରି ଫିଙ୍ଗିଥାନ୍ତି। ସେହିପରି ଭାବରେ ଶ୍ରୀକୃଷ୍ଣ ନା ଛୋଟ ଥାଆନ୍ତି, ତେଣୁ ସେ ଖାଇବା ସମୟରେ ଏତେ ସହଜରେ ଖାଆନ୍ତି ନାହିଁ, ଥୁ ଥୁ କରି ଫିଙ୍ଗିଥାନ୍ତି। ଯେତେ ରୂପେ ନାଲିଆଇ, ଯେତେ ରୂପେ ନାଲିଆଇ, ନାଲିଆଇର ଅର୍ଥ ହେଉଛି ନା କଅଁଳେଇ, ଯେତେ ରୂପେ କଅଁଳେଇକିରି କହିଲେ ମଧ୍ୟ ପରସଇ ବଳିଆଇ, ବଳିଆଇର ଅର୍ଥ ହେଉଛି କ'ଣ ନା ବଳେଇ କରି। ତାହେଲେ ଯେତେ ରୂପରେ ତାଙ୍କୁ ବୁଝେଇ ସୁଝେଇ ଖୁଆଇଲେ ବା ଯେତେ ରୂପେ ତାଙ୍କର ମାନେ ଯେତେ ଯାହା କଲେ ମଧ୍ୟ ତାଙ୍କର ଖାଦ୍ୟ ବଳିଥାଏ, ସେ ଏତେ ଖାଇନଥାନ୍ତି। ଯେତେ ମାନେ ଛୋଟ ଛୁଆମାନେ ଆମେ ଦେଖିଥିବା ଯେମିତି ଖୁଆଇଲେ ସେମାନେ ଅତି ସହଜରେ ଖାଇନଥାନ୍ତି, ମାନେ ବହୁତ ତାଙ୍କୁ କ'ଣ ମାନେ ବୁଝେଇବାକୁ ପଡ଼ିଥାଏ, ମା ମାନେ ତାକୁ ବୁଝେଇଥାନ୍ତି ଖାଇବା ପାଇଁ। ସେହିପରି ରୂପେ ସେମାନେ କ'ଣ ନା ତାଙ୍କୁ ମାନେ ବହୁତ ବୁଝେଇଥାନ୍ତି କି ଯଶୋଦା ବୁଝେଇଥାନ୍ତି ଖାଇବା ସମୟରେ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ ରେ ଜୀବଧନ। ତାହେଲେ କୋପେ ଉଠି, କୋପେ ଉଠି କହିଲେ କ'ଣ ବହୁତ ରାଗି ଯାଆନ୍ତି ଶ୍ରୀକୃଷ୍ଣ, ରାଗି ଯାଆନ୍ତି। ଆଉ ପାକ ଭାଣ୍ଡ ଭାଙ୍ଗୁ, ପାକ ଭାଣ୍ଡର ଅର୍ଥ ହେଲା କ'ଣ ହାଣ୍ଡି। ତାହେଲେ ସେ କ'ଣ ହାଣ୍ଡି ଭାଙ୍ଗି, ରାନ୍ଧିବା ହାଣ୍ଡି। ଏଇଟା ହେଉଛି କ'ଣ ନା ପାକ ଭାଣ୍ଡର ଅର୍ଥ ହେଉଛି କ'ଣ ରାନ୍ଧିବା ହାଣ୍ଡି। ଯେଉଁ ହାଣ୍ଡିରେ ରନ୍ଧା ଯାଇଥାଏ ସେ ହାଣ୍ଡିକୁ ସବୁ ରାଗିକି ସେ ଯାଇକି ସବୁ ଗୋଟେ ଗୋଟେ ପକେଇକି ଭାଙ୍ଗି ଦେଇଥାନ୍ତି ରାଗିକି। ରେ ଜୀବଧନ, ତୁ ଏତେ ସହଜରେ ଖାଇନଥାଉ, ମୁଁ ତୋତେ ଖୁଆଇବାକୁ ଦିଏ, ତୁ ବହୁତ ରାଗିକି ଯାଇକି ତୁ ଏଇ ଯେଉଁ ଆମର ଖାଇବା ହାଣ୍ଡି ମଧ୍ୟ କ'ଣ ଭାଙ୍ଗି ଦେଇଥାଉ, ତୁ କେମିତି ଏକା ଗଲେ ସେଠି ଖାଇବୁ? ଏମିତି ଭାବରେ ବହୁତ କଥା ଚିନ୍ତା କରୁଛନ୍ତି କିଏ ନା ଯଶୋଦା ଚିନ୍ତା କରୁଛନ୍ତି। ଏବେ ଦୂରେ ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ଏ ଦାରୁଣ ବିଧାତା କ'ଣ କରୁଛି ରେ, ତୁ ମୋଠୁ ଯଦି ଅଲଗା ହେବୁ ତୁ କେମିତି ରହିବୁ ସେଠି, କ'ଣ କରିବୁ କ'ଣ ନାହିଁ, ସବୁ ଏ ବିଷୟରେ ମାନେ ଚିନ୍ତା କରୁଛନ୍ତି ଯଶୋଦା ଆଉ ବହୁତ ମନ କଷ୍ଟ କରୁଛନ୍ତି। ଓକେ, ତାପରେ କ'ଣ ଅଛି ଦେଖିବା। ତାପରେ ଅଛି ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳେ କରୁ ବସନ ଘୋଡ଼ାଇ ମୁଖ ଗୋଟି। ତାହେଲେ ତୁ ଛାଇ ଦେଖିଲେ ହିଁ ଅନାଇ ଡରୁ। ତାହେଲେ ସେ ମାନେ ଯଶୋଦା କହୁଛନ୍ତି, ଶ୍ରୀକୃଷ୍ଣ ଛାଇକି ଦେଖିଲେ ହିଁ ଡରିଥାନ୍ତି, ଆଉ ଧାଇଁ ମୋତେ କୋଳେ କରୁ, ଆଉ ଯେତେବେଳେ ଡରନ୍ତି ବି ସେ ଆସିକି ତାଙ୍କ କୋଳକୁ ପଳେଇ ଆସିଥାନ୍ତି। ବସନ ଘୋଡ଼ାଇ ମୁଖ ଗୋଟି, ମୁଖ ଗୋଟି କହିଲେ ତାଙ୍କ ମୁହଁଟା ଟୋଟାଲ ତାକୁ ଏମିତି ଘୋଡ଼େଇ ଦିଅନ୍ତି। ତାଙ୍କର ମାଙ୍କ ଯେଉଁ ଯଶୋଦାଙ୍କ କାନିରେ ତାଙ୍କ ମୁହଁ ଟୋଟାଲ ଘୋଡ଼େଇ ଦେଇଥାନ୍ତି ଡରି କରି, ମାନେ ଛାଇ ଦେଖିଲେ ମଧ୍ୟ ଡରିଥାନ୍ତି। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ତୁ ଅନ୍ଧାର ଘର ଦେଖିଲେ ଡରୁଥାଉ ଆଉ ଥର ଥର ହଉଥାଉ। ତାହେଲେ ଏଠି କହୁଛନ୍ତି ଶ୍ରୀକୃଷ୍ଣ କ'ଣ କରନ୍ତି ନା ଅନ୍ଧାର ଘର ଦେଖିଲେ ଡରିଥାନ୍ତି ଆଉ ଥରହର ହୋଇଥାନ୍ତି। ଉଚ୍ଚ ପାବଚ୍ଛ ନ ପାରୁ ଉଠୁରେ ଜୀବଧନ। ଉଚ୍ଚ ପାବଚ୍ଛ କହିଲେ କ'ଣ ନା ପାହାଚ। ତାହେଲେ ଉଚ୍ଚା ଉଚ୍ଚା ପାହାଚକୁ ସେ କ'ଣ ଉଠି ପାରନ୍ତି ନାହିଁ। ଜୀବଧନ, ଜୀବଧନ ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାହେଲେ ସେ ଶ୍ରୀକୃଷ୍ଣ କ'ଣ କରନ୍ତି ନା ଉଚ୍ଚ ପାହାଚ, ଛୋଟ ଛୋଟ ସମୟ ତାଙ୍କ ନା ଛୋଟ ପିଲାବେଳ ସମୟ, ତେଣୁ ସେ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ। ମଧୁପୁରେ ହସ୍ତି ଘୋଡ଼ାମାନ, ସେ ମଥୁରା କଥା କହୁଛନ୍ତି, ମାନେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣୁ ଡରୁ ଶ୍ୟାମରେ। ମଧୁପୁରେ, ତାହେଲେ ମଧୁପୁରେ ହସ୍ତି ଘୋଡ଼ା, ମଧୁପୁରେ ହସ୍ତି ଘୋଡ଼ାମାନ, ତାହେଲେ ହସ୍ତି ଘୋଡ଼ାମାନ ସେ ଦେଖିକି କ'ଣ କରନ୍ତି ନା ତାଙ୍କୁ ଗର୍ଜି, ତାଙ୍କ ଗର୍ଜନରେ, ହାତୀ ଘୋଡ଼ାମାନଙ୍କର ଗର୍ଜନରେ ସେ କ'ଣ ନା ଡରିଥାନ୍ତି। ଶ୍ୟାମ, ଶ୍ୟାମ କ'ଣ ନା ଶ୍ୟାମ ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ସେ କ'ଣ ନା ତାଙ୍କ ଗର୍ଜନରେ, ହାତୀ ଘୋଡ଼ାମାନଙ୍କର ଗର୍ଜନରେ ସେ ଡରିଥାନ୍ତି ବୋଲି ସେ ଏଠି କହିଛନ୍ତି। ଓକେ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି। ତାହେଲେ କାନ୍ଥରେ ଯଦି ଚିତ୍ରପନ୍ତି, ପନ୍ତି କହିଲେ ଧାଡ଼ି, ତାହେଲେ ଚିତ୍ର ଗୁଡ଼ାକ ଗୋଟେ ଧାଡ଼ି ଧାଡ଼ିରେ ଏମିତି ସବୁ ଚିତ୍ର ହୋଇଥାଏ, ଧାଡ଼ି ଧାଡ଼ିରେ ଚିତ୍ର ହୋଇଥାଏ। ନାନା ଭୟଙ୍କର ମୂର୍ତ୍ତି, ସେ ଯେଉଁ ଧାଡ଼ି ଧାଡ଼ିରେ ଚିତ୍ର କାହାର ହୋଇଥାଏ ନା ସବୁ ଭୟଙ୍କର ମୂର୍ତ୍ତିମାନଙ୍କର ସବୁ ଚିତ୍ର ହୋଇଥାଏ। ତାକୁ ଦେଖିଲେ କିଏ ଡରିଥାନ୍ତି ନା ଶ୍ରୀକୃଷ୍ଣ ଡରିଥାନ୍ତି। ଭୟେ ଯାଉ ସେ ଘରୁ ପଳାଇ, ତାହେଲେ ସେ ଘର ଭିତରକୁ ଯଦି ଯାଇଥିବେ, ଏମିତି ମୂର୍ତ୍ତି ଦେଖିବେ କ'ଣ ମାନେ କାନ୍ଥରେ ହେଇଥିବ ଭୟଙ୍କର ମୂର୍ତ୍ତି, ତାକୁ ଦେଖିକି ସେ ଡରିକି ପଳେଇ ଆସନ୍ତି। ସେ ଘରେ ରୁହନ୍ତି ନା, ସେ ଘରୁ ପଳେଇ ଆସନ୍ତି। ଏବେ ଯିବୁ କଂସ, ଏବେ କଂସପୁର ଯିବୁ ରାକ୍ଷସ ମାନେ, ରାକ୍ଷସ ମାନ ଦେଖିବୁ। ତାହେଲେ ଏଠି କହୁଛନ୍ତି କ'ଣ ନା ତାହେଲେ ଇଏ ସିନା ଯାହା ଦେଖୁଥିଲେ ଚିତ୍ରକୁ ଦେଖୁଥିଲେ, ଚିତ୍ରକୁ ଦେଖିକି ଡରୁଥିଲେ, ତାପରେ ଛାଇକି ଦେଖିକି ଡରୁଥିଲେ। ବର୍ତ୍ତମାନ ସେ ଗଲେ କ'ଣ କଂସପୁରକୁ ଦେଲେ ସବୁ ଅରିଜିନାଲ ରାକ୍ଷସମାନଙ୍କୁ ଦେଖିବେ। ତାହେଲେ ଯେଉଁଠି ରାକ୍ଷସମାନେ ସବୁ ଅଛନ୍ତି ତାଙ୍କୁ ଦେଖିଲେ କ'ଣ ହବ, ତ ଆହୁରି ଡର ଲାଗିବ। ତାହେଲେ ଏବେ ଯିବୁ କଂସ, ଏବେ କଂସପୁର ଯିବୁ ରାକ୍ଷସ ମାନେ ଦେଖିବୁ। ଡରି କାହାକୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ସେଠି ତ ମୁଁ ନଥିବି, ମୁଁ ତ ମା ନା, ମୁଁ ନଥିବି, ତୁ କାହାକୁ ଧରିବୁ? ମାନେ ଏଠି ନା ଡରିଗଲେ, ଛାଇକି ଦେଖିଲେ ଡରିଲେ ମୋ କାନି ତଳେ ଆସିକି ଲୁଚି ଯାଉଛୁ। ଯଦି ସେଠି ଯିବୁ ସେ ରାକ୍ଷସମାନଙ୍କୁ ଦେଖିବୁ, ତୁ ତ ଡରିବୁ, ତୁ ଯାଇ କାହାକୁ ଧରିବୁ ରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ମା ବୋଲି ତୁ କାହାକୁ ଡାକିବୁ ରେ ଜୀବଧନ। ତାହେଲେ ଏଠି ସେ ବିଷୟରେ କ'ଣ ଆମେ ମାନେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ମାଙ୍କର ନିଜର ପିଲା ପ୍ରତି ବାତ୍ସଲ୍ୟ ମମତାକୁ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ସାହା ବା ହେବ, ସାହା ବା କେ ଅବା ହେବରେ, କିଏ ତୋର ସାହା ହବ, ତୁ ସେଠିକି ଗଲେ ତୋର କିଏ ସାହା ହବ ବୋଲି କୁହାଯାଇଛି। ତାପରେ ଶେଷ ଦେଖିବା, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ତାହେଲେ ନିଶା କାଳେ କହିଲେ ରାତି ସମୟରେ, ମୋର କୋଳେ, ତାହେଲେ ଶ୍ରୀକୃଷ୍ଣ ରାତି ସମୟରେ କ'ଣ ତାଙ୍କ ମାଆଙ୍କ କୋଳେ, ଯଶୋଦାଙ୍କର କୋଳେ ହିଁ ଶୋଇଥାନ୍ତି। ଶୋଇଥାଉ ଶ୍ରମ ବଳେ, ଶ୍ରମ କରିକି ବହୁତ ପରିଶ୍ରମ କରିଥାନ୍ତି, କାହିଁକିନା ଦିନ ଯାକ ସେ ଗାଈ ଚରେଇଥାନ୍ତି ବଣରେ, ବନରେ ଗାଈ ଚରେଇଲା ପରେ ଘରକୁ ଆସିଲା ପରେ ବହୁତ ପରିଶ୍ରମ ହେଇଥାଏ ତାଙ୍କର। ଆଉ ଶ୍ରମରେ ସେ ଶୋଇଥାନ୍ତି, ରାତି ସମୟରେ ଶୋଇଥାନ୍ତି କ'ଣ ଯଶୋଦାଙ୍କ କୋଳରେ ଶୋଇଥାନ୍ତି। ସ୍ୱପ୍ନରେ ଦେଖୁ କିସ କିସ, ସ୍ୱପ୍ନରେ କ'ଣ ନା କ'ଣ ସବୁ ଦେଖିକି ମା ବୋଲି ଚମକି ପଡ଼ୁ। ତାହେଲେ ସ୍ୱପ୍ନରେ ବହୁତ କ'ଣ ଦେଖିକି ସେ ମା ବୋଲି ଚମକି ପଡ଼ିଥାନ୍ତି। କଣ୍ଠେ ଦୁଇ ଭୁଜ ଭିଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ତାହେଲେ ଦି ହାତ ତାଙ୍କର ଭିଡ଼ିଥାନ୍ତି କିଏ ନା ଶ୍ରୀକୃଷ୍ଣ, ମାନେ ଡରିକି ତାଙ୍କ ହାତ ଧରି ପକେଇଥାନ୍ତି, ହାତ ଭିଡ଼ିଥାନ୍ତି। ପୁଣି ସୋ ଘୋଡ଼ି ହୋଇ ବାସରେ ଜୀବଧନ। ତାହେଲେ ଏତେ ଡର ହେଇଥାଏ ତାଙ୍କୁ, ଡରିଗଲା ପରେ ସେ ଘୋଡ଼ି ହେଇକି ଶୋଇ ପଡ଼ିଥାନ୍ତି ନିଜ ମା ପାଖରେ, କ'ଣ ଘୋଡ଼ି ହେଇ ଶୋଇ ପଡ଼ିଥାନ୍ତି। ସେ କଥା ସୁମରି ମରିଯିବି, ଏସବୁ କଥା ମାନେ ମନେ ପକେଇ ମୁଁ ମରିଯିବି ରେ, ତୁ ଯଦି ମୋତେ ଛାଡ଼ିକି ପଳେଇବୁ ମଥୁରାକୁ, ଏସବୁ କଥାକୁ ମୁଁ ମନେ ପକେଇ କେବେ ବଞ୍ଚିବି ନାହିଁ, ବହୁତ ମାନେ ମୁଁ ତୋତେ ବହୁତ କ'ଣ ମନେ ପକେଇବି, ଝୁରିବି। ଏଇସବୁ କଥା ପୁରା ଭଲ ଭାବରେ ବର୍ଣ୍ଣନା କରାଯାଇଛି। ମାର ହୃଦୟର ମମତା ଏଠି ଭଲ ଭାବରେ ବହୁତ ମାନେ ଭଲ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଟାକୁ ଆମେ ଦେଖିପାରିଲେ। ଉଠି ବୋଲି କାହାକୁ ଡାକିବୁରେ ଜୀବଧନ, ଉଠ ବୋଲି କାହାକୁ ଡାକିବୁ? ତାହେଲେ ଡରି ଯାଉଥିଲେ ସେଠି ମାଆକୁ ଡାକି ଦେଉଥିଲେ, ମା ମା ବୋଲି ଡାକି ଦେଉଥିଲେ, ଉଠ ବୋଲି କହୁଥିଲେ, କିନ୍ତୁ ଏଠି ତ ମା ଆଉ ରହିବେନି, ସେ ଯେତେବେଳେ ଯିବେ ମଥୁରାକୁ, ସେଠି ତ ମା ଯିବେନି, ତେଣୁ କାହାକୁ ଆଉ ଡାକିବେ? ଏସବୁ କଥାକୁ ମନେ ପକାଇ ସେ ବହୁତ କ'ଣ ଭାଳି ହେଇଛନ୍ତି ଆଉ ଦୁଃଖ ପ୍ରକାଶ କରିଛନ୍ତି। ଆଉ ବିଷୟକୁ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଟୋଟାଲ ବିଷୟକୁ ଆମେ ଡିସ୍କସନ୍ କରିଦେଲେ। ପରବର୍ତ୍ତୀ ସମୟରେ ଏ ବିଷୟ ଯାହା ସବୁ କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଆମେ ଏତିକିରେ ରଖିବା। ନେକ୍ସଟ ପରବର୍ତ୍ତୀ ସମୟରେ ଆମେ ଏ କୋଶ୍ଚିନ୍ ଆନ୍ସର୍ ସବୁ କରିବା। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ଏଗେନ୍ ମୁଁ କହୁଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମଷ୍ଟ କମେଣ୍ଟ କରନ୍ତୁ କି କ'ଣ କେମିତି ଲାଗିଲା, କେଉଁ ଟାଇପ୍ର। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଓକେ, ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।